ସାଙ୍ଗେ ସାଙ୍ଗେ ନଗଦ 500 ଟଙ୍କା ଦେବି।
ହଁ, ଦେଇଦଉନ।
ଆଗେ ଭଲରେ କଥା ଶୁଣୁନ।
କଥାଟା କଣ?
ଏଇ କାଠିଟାର ମୁଣ୍ଡଟା ଏ ଗ୍ଲାସ ରଙ୍ଗ ଉପରେ ଏମିତି ରଖିକି ଦେଖାଅ।
କାଠିଟାର ମୁଣ୍ଡଟାକୁ ଏ ଗ୍ଲାସର ମୁଣ୍ଡ ମଙ୍ଗ ଉପରେ ରହିବ?
ମଙ୍ଗ ଉପରେ ରହିବ। ହଁ, ମୁଣ୍ଡଟା।
ଏମିତି ରହିବ?
ନାଇଁ।
ଏମିତି ରହିବ?
ନାଇଁ, ସେମିତି ରହିବନି। ସେମିତି ତ ମୁଁ ବି କରିଦେବି, ଛୋଟ ପିଲା ବି କରିଦେଇ ପାରିବେ। ହଁ।
ଏମିତି ରହିବ?
ହଁ, ଏଇ ମଙ୍ଗଟା ସେମିତି ରହିବ।
ଏମିତି କେମିତି ରହିବ? ତମ ମୁଣ୍ଡ ଠିକ ଅଛି ଟି?
ମୋ ମୁଣ୍ଡ ଠିକ ଅଛି, ତମ ମୁଣ୍ଡ ଆଜି ଖରାପ କରିବି, କରିକି ଦେଖାଅ।
नहीं नहीं नहीं, नहीं सारुण के यहाँ कुछ तो
ଯଦି କରିଦେଇ ପାର, ଜାଣିଛ ତ, ପୁରା 500 ଟଙ୍କା ତମର। ଫଟାଫଟ କରିକି ଦେଖ।
ତାହେଲେ ଗାଇଜ, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ କାଠିର ମୁଣ୍ଡଟା ଏଇ ଗ୍ଲାସର ମଙ୍ଗ ଉପରେ ଏମିତି ରହିବା କ'ଣ ସମ୍ଭବ? ଯଦି ଆପଣମାନଙ୍କୁ ଲାଗୁଛି ହଁ, ଏଇଟା ହେଇପାରିବ, ତାହେଲେ ଦୟାକରି କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଠିଆ କରିବା ଏଇ କାଠିର ମୁଣ୍ଡଟାକୁ ଏଇ ଗ୍ଲାସର ମଙ୍ଗ ଉପରେ।
ମଙ୍ଗ
ଓକେ, ଗୋଟେ ସେକେଣ୍ଡ।
चलो भाई, देखो अब मैं क्या करता हूँ।
କାଠି ଜଲାନି ହବନି। ଇଏ ଭଗବାନ, ଏ କାଠି ଦିଆ ହଉନି, ଚାମଚ ଧରିକି ଆଇଛି ଠିଆ କରି।
ଚାମଚ ଠିଆ ରହିବ ତ କାଠିର ମୁଣ୍ଡ ବି ରହିବ।
ହଉ, ଦେଖିବା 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 କେମିତି କରୁଛ, କର କର। ହଁ।
This is physics.
କାଠିର ମୁଣ୍ଡଟା ରହିବ।
ଓକେ।
ହଁ, ମଝିରେ ଥୋଇକି ହେଇଯିବ ନୁ।
ଓକେ, ରଖିଦେବା। ଓକେ, ହେଲା।
କୋଉଠି ରହିଲା?
ଏ ମଝିରେ ରହିବନି?
ନା।
ଏ ମୁଣ୍ଡଟା ଏଇଠି ରହିବ।
ହଁ, ସେଇଟା ତ ହେଇପାରିବନି ଆଉ। ଫୁମାଲେ ବି ପଡ଼ିବନି। ସବୁ କଣ କରିଦଉଛୁ?
ଦେଖ,